ନମସ୍କାର ମିତ୍ରମାନେ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଭଉଣୀ ଦରିଦ୍ରାର କାହାଣୀ ଶୁଣାଇବାକୁ ଯାଉଛି। ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ପଶ୍ଚାତ ଦରିଦ୍ରାର ଉତ୍ପତ୍ତି ହେଲା ଓ ଏହାପରେ ମାତା ଲକ୍ଷ୍ମୀଙ୍କର ଉତ୍ପତ୍ତି ଘଟିଥିଲା। ବଡ଼ ଭଉଣୀ ହୋଇଥିବାରୁ ଦରିଦ୍ରାକୁ ଜ୍ୟେଷ୍ଠା ବୋଲି କୁହାଯାଏ। ଜ୍ୟେଷ୍ଠାର ବିବାହ ଦୁଃସାହ ବ୍ରାହ୍ମଣ ସହ ହେଲା। ଯେଉଁଠାରେ ବି ଭଗବାନଙ୍କର କଥା ଚାଲିଥାଏ କିମ୍ବା ପୂଜା ବା ଯଜ୍ଞ ହୁଏ, ସେଠାରୁ ଦରିଦ୍ରା ଦୁଇଟି କାନ ବନ୍ଦ କରି ଦୌଡ଼ି ଚାଲିଯାଏ। ଦୁଃସହ ଋଷି ତାଙ୍କ ସ୍ତ୍ରୀର ଏପରି ବ୍ୟବହାରରୁ ବହୁତ ସମସ୍ୟାରେ ଥିଲେ। ସେହି ଦିନଗୁଡ଼ିକରେ ପୂଜା ଯଜ୍ଞ ବହୁତ ହେଉଥିଲା। ଦରିଦ୍ରା ଦୌଡ଼ି ଦୌଡ଼ି ଥକିଗଲା। ଅତଃ ଋଷି ତାକୁ ନେଇ ଗୋଟେ ଜଙ୍ଗଲରେ ରହିଗଲେ। ଦରିଦ୍ରାକୁ ବହୁତ ଡର ଲାଗୁଥିଲା କି ତା ସ୍ୱାମୀ ତାକୁ ଛାଡ଼ିକି ଅନ୍ୟ କନ୍ୟା ସହ ବିବାହ ନ କରିଦେଉ। ତାପରେ ଋଷି ପ୍ରତିଜ୍ଞା କଲା କି ତାକୁ ଛାଡ଼ିକି କେବେ ବି ସେ ଅନ୍ୟ କନ୍ୟାକୁ ବିବାହ କରିବ ନାହିଁ। ଏହି ପ୍ରକାର ଭାବେ ସେ ତାଙ୍କ ସ୍ତ୍ରୀଙ୍କୁ ସାନ୍ତ୍ୱନା ଦେଲେ। ଗୋଟେ ଥର ସେ ମାର୍କଣ୍ଡ ଋଷିଙ୍କୁ ଆସିବାର ଦେଖିଲେ। ଦୁଃସହ ଋଷି ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ ଓ ପଚାରିଲେ, ମୁଁ ଏପରି ସ୍ତ୍ରୀ ଧରି କୁଆଡ଼େ ଯାଇ ରହିବି? ସେତେବେଳେ ମାର୍କଣ୍ଡି ଋଷି ତାଙ୍କୁ କହିବା ଆରମ୍ଭ କଲେ କି ତମକୁ କେଉଁଠିକି ଯିବାର ନାହିଁ। ଯେଉଁଠାରେ ଶିବଙ୍କର ଭକ୍ତ ଥିବେ, ଭସ୍ମ ଲଗାଇ ପୂଜା କରୁଥିବେ, ଯେଉଁଠାରେ ବିଷ୍ଣୁ ଭକ୍ତ ଥିବେ, ଯେଉଁଠାରେ ବିଷ୍ଣୁଙ୍କର କଥା ପୂଜା ହେଉଥିବ, ସେଠାରେ ତମମାନଙ୍କୁ ଯିବା ଉଚିତ ନୁହେଁ। ଯେଉଁ ଘରେ ବେଦ ମନ୍ତ୍ରର ଉଚ୍ଚାରଣ ହେଉଥିବ, ଯେଉଁଠାରେ ଲୋକମାନେ ପୂଜା ପାଠ ନିତ୍ୟ ଦିନ କରୁଥିବେ, ସେ ଘର ତ ଦୂରରୁ ହିଁ ତ୍ୟାଗ କରିଦେବ। ଯେଉଁଠାରେ ଗାଈ ଅଛି, ଭଗବାନଙ୍କର ମୂର୍ତ୍ତି ଅଛି, ତୁଳସୀ ମାତା ଅଛନ୍ତି, ସେଠାକୁ ତମେ ଦି ଜଣ କେବେ ବି ଯିବ ନାହିଁ। ତାପରେ ଦୁଃସହ ଋଷି ପଚାରିଲେ, ହେ ମୁନି, ଆପଣ ଏବେ ଏହା କୁହନ୍ତୁ କି ଆମର ରହିବା ସ୍ଥାନ କେଉଁଠି? ଆମକୁ କେଉଁ କେଉଁ ସ୍ଥାନରେ ରହିବା ଆବଶ୍ୟକ ରହିଛି? ମାର୍କଣ୍ଡ ଋଷି କହିଲେ, ଯେଉଁଠାରେ ପତି ପତ୍ନୀ ନିତିଦିନ ଝଗଡ଼ା କରୁଥିବେ, ଯେଉଁ ଘରେ ଭଗବାନଙ୍କର ପୂଜା ହୁଏ ନାହିଁ, ଯଜ୍ଞ ଆରତି ହୁଏ ନାହିଁ, ସେଠାରେ ଯାଇ ତମେ ରହିପାରିବ। ଯେଉଁଠାରେ ଭଗବାନଙ୍କର ନିନ୍ଦା ହେଉଥିବ, ଯେଉଁଠାରେ ଛୁଆମାନଙ୍କୁ ମାତା ପିତାଙ୍କୁ ଭୋଜନ ନ ଦେଇ ପ୍ରଥମେ ସ୍ୱୟଂ ହିଁ ଖାଇ ନେଉଥିବେ, ସେଠାରେ ବି ଯାଇ ତମେ ରହିପାରିବ। ଯେଉଁଠାରେ କଣ୍ଟାଦାୟକ ଓ କ୍ଷୀର ଦେଲା ଭଳି ଗଛ ଥିବ, ଅରଖ ଫୁଲ, ଅପରାଜିତା ଫୁଲ ଗଛ ଥିବ, ସେଠାକୁ ତମେ ନିଶ୍ଚୟ ଯାଅ। ଯେଉଁ ଲୋକମାନେ ଅଗାଧୁଆ ରୁହନ୍ତି, ଦାନ୍ତ ସଫା କରନ୍ତି ନାହିଁ, ଅପରିଷ୍କାର ବସ୍ତ୍ର ପିନ୍ଧନ୍ତି, ସେଠାରେ ତମେ ଦରିଦ୍ରା ସହ ବିନା ସମସ୍ୟାରେ ରହିପାରିବ। ଯେଉଁମାନେ ମିଛ କୁହନ୍ତି, ଘରର ଧନ ଲୁଟି ନିଅନ୍ତି, ପରର ସ୍ତ୍ରୀ ସହ ଖରାପ କାମ କରନ୍ତି, ତାଙ୍କ ଘରେ ତମେ ନିର୍ଭୟ ହୋଇ ରହିଯିବ। ମାର୍କଣ୍ଡ ଋଷି ଚାଲିଯିବା ପରେ ଦୁଃସହ ମୁନି ଦରିଦ୍ରାକୁ କହିଲେ, ତମେ ଏହି ଓସ୍ତ ଗଛ ତଳେ ବସ, ମୁଁ ପାତାଳକୁ ଯାଉଛି। ଦରିଦ୍ରା କହିଲା, ମୁଁ କ'ଣ ଖାଇବି? ତେବେ ସେ କହିଲେ, ଏବେ ତ ତମକୁ ତମ ପରିବେଶର ସ୍ଥାନ ଜଣା ପଡ଼ିଯାଇଛି, କୋଉଠିକି ବି ଯାଇ କିଛି ଖାଇଦେବ। ଏତିକି କହି ଋଷି ସେଠାରୁ ଚାଲିଗଲେ। ସେତେବେଳେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଆସିଲେ। ଦରିଦ୍ରା କହିଲା, ମୋ ସ୍ୱାମୀ ପାତାଳକୁ ଚାଲିଗଲେ, ଏବେ ମୁଁ ଅନାଥ, ଆପଣ ହିଁ କୁହନ୍ତୁ ମୁଁ କ'ଣ କରିବି? ତେବେ ଭଗବାନ କହିଲେ, ଯେଉଁଠାରେ ଭଗବାନ ଶିବ, ମାତା ପାର୍ବତୀ ଓ ଆମମାନଙ୍କର ନିନ୍ଦା ହୋଇଥାଏ, ସେହି ସ୍ଥାନରେ ହିଁ ତୋର ରହିବା ପାଇଁ ଠିକ୍ ଅଟେ। ସେବେଠୁ ଯେଉଁ ଘରେ କଳହ ହୁଏ, ମାତା ପିତାଙ୍କର ସମ୍ମାନ କରାଯାଏ ନାହିଁ, ପୂଜା ପାଠ ଆରତି ଯଜ୍ଞ ହୁଏ ନାହିଁ, ମନ୍ତ୍ର ଉଚ୍ଚାରଣ ହୁଏ ନାହିଁ, ସେଠାରେ ଲକ୍ଷ୍ମୀ ମାତା ଗୋଟେ କ୍ଷଣ ବି ରୁହନ୍ତି ନାହିଁ। ସେଠାରେ ଦରିଦ୍ରା ଆସି ରହିଥାନ୍ତି। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।